Hello all of you, welcome back to our YouTube channel ବିଦ୍ୟାର୍ଥୀ ଏଜୁକେସନ୍। ତ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍ ଆସିଛି। ତ ସେ ବିଗ୍ ଅପଡ଼େଟ୍ କ'ଣ ଦେଖି ତ ତୁମମାନଙ୍କର ଏପ୍ରିଲ ୧୧ରୁ କ'ଣ ଆରମ୍ଭ ହେଉଛି? ସକାଳିଆ ସ୍କୁଲ ଆରମ୍ଭ ହେଉଛି। ଅର୍ଥାତ୍ ତୁମମାନଙ୍କର ଦଶମରୁ ଦ୍ୱାଦଶ ଯାଏ ଯେତିକି ବି ମାନେ ପିଲାମାନେ ପଢ଼ୁଛ, ସେମାନେ ଏପ୍ରିଲ ୧୧ ତାରିଖରୁ କେତେବେଳେ ଯିବେ? ସକାଳେ ସ୍କୁଲ ଯିବେ। ଠିକ୍ ଅଛି। ତ ସକାଳେ ତୁମମାନଙ୍କର କେତେଟା ହେବ? ୭ଟାରୁ ୧୧:୩୦ ଯାଏଁ ସ୍କୁଲରେ ପାଠ ପଢ଼ା ହେବ। ଅର୍ଥାତ୍ ତୁମମାନଙ୍କ ଟୋଟାଲ୍ ୭ଟାରୁ ୧୧:୩୦ ତୁମମାନଙ୍କର, ଅର୍ଥାତ୍ ୪ ଘଣ୍ଟା, ମାନେ ୪.୫ ଘଣ୍ଟା ତୁମମାନଙ୍କର ହେବ। ଯେତେବେଳେ ୬ ଘଣ୍ଟା ହେଉଥିଲା, ସେଟା ୪.୫ ଘଣ୍ଟା ହୋଇଯିବ। ଅର୍ଥାତ୍ ଟିକେ ଟାଇମିଂ ତୁମମାନଙ୍କର କମିଯିବ ଖରା ତୁମମାନଙ୍କର ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ। ତ ଦେଖିବା କ'ଣ ରହିଛି ଅପଡ଼େଟ୍। ତ ଦେଖ, ସକାଳ ୭ଟାରୁ ୧୧:୩୦ ଯାଏ ସ୍କୁଲରେ ପାଠ ପଢ଼ା ହେବ। ଏପ୍ରିଲ ୩ ତାରିଖରୁ ଚଳିତ ଶିକ୍ଷାବର୍ଷ ଆରମ୍ଭ। ଅର୍ଥାତ୍ ତୁମମାନଙ୍କର ୩ ତାରିଖରୁ ୧୦ ତାରିଖ ଯାଏଁ ତୁମମାନଙ୍କର ଯେଉଁ ୭ ଦିନ ରହିଲା, I think ସେଇଦିନ ତୁମମାନଙ୍କର ୧୦ଟାରୁ ୪ଟା ଯେମିତିକା ଯାଉଥିଲା ସେମିତିକା ଯିବ। ଦେନ୍ ତାପରେ ତୁମମାନଙ୍କର ପୁଣି ୧୧ ତାରିଖରୁ ତୁମମାନେ ସକାଳ ୭ଟାରେ ଯିବ। ବୁଝିପାରିଲ? କ୍ଲିଅର? ତାପରେ ଅଛି ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ପର୍ଯ୍ୟନ୍ତ ପାଠପଢ଼ା ସକାଳ। ଯେତିକି ତୁମମାନଙ୍କର ଫାର୍ଷ୍ଟ ପ୍ରଥମ ଶ୍ରେଣୀରୁ +2 ଯାଏଁ ତୁମମାନଙ୍କର କ'ଣ ହେବ ନା ଏଇଭଳିଆ ସକାଳୁଆ ସ୍କୁଲ ହେବ। ସୂଚନା ଲୋକ ସମ୍ପର୍କ ବିଭାଗ ବିଜ୍ଞପ୍ତି ଜାରି। ତୁମମାନଙ୍କର ଏଇଟା ବିଜ୍ଞପ୍ତି ଜାରି କରାଯାଇଛି। ଆଉ ଗୋଟେ ଦେଖିବା। ଏଇଟା ଦେଖ, ତୁମମାନଙ୍କର ଅଫିସିଆଲ ନୋଟିସ୍ ଆସିଛି ଯେ ଏପ୍ରିଲ ୧୧ ତାରିଖରୁ ୭ଟାରୁ ୧୧:୩୦ ପର୍ଯ୍ୟନ୍ତ ପାଠପଢ଼ା ହେବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପାଠପଢ଼ା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ କ'ଣ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାବର୍ଷ ୨୦୨୩-୨୪ରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା କାର୍ଯ୍ୟକ୍ରମ ଚଳିତ ଏପ୍ରିଲ ମାସ ୩ ତାରିଖରୁ ଆରମ୍ଭ ହେବ। ପୁନଶ୍ଚ ଗ୍ରୀଷ୍ମ ଋତୁ ପାଇଁ ଆସନ୍ତା ଏପ୍ରିଲ ୧୧ରୁ ବିଦ୍ୟାଳୟଗୁଡ଼ିକ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ ୭ଟାରୁ ଆରମ୍ଭ ହୋଇ ଦିନ ୧୧:୩୦ ପର୍ଯ୍ୟନ୍ତ ଚାଲିବ। ହେଲା। ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏସବୁ ନିଆଯାଇଛି ଯେଉଁ ଇଏଟା। ତ ତୁମେମାନେ ବୁଝିପାରିଲ କେତେବେଳେ ଟାଇମିଂ ହେବ। ଏଇଟା ମଧ୍ୟ ନୋଟିସଟା ଦେଖିଦିଅ କ'ଣ ଅଛି ନା ଗ୍ରୀଷ୍ମ ସେଇ ଯେଉଁଟା ମୁଁ କହିଲି ସେଇଟା ତୁମମାନଙ୍କର କ'ଣ ଏଇଟା ସେଇ ଇଏଟା, ମାନେ ତୁମେମାନେ ଯିବ କାଲିଠୁ ଯେଉଁ ଏକ୍ଜାମ୍, ମାନେ ତୁମମାନଙ୍କର ସ୍କୁଲ ଖୋଲିବ, ଅର୍ଥାତ୍ ସୋମବାର ଠାରୁ ତୁମମାନଙ୍କର ସ୍କୁଲ ଖୋଲିବ। କେତେ? ୩ ତାରିଖ। ତ ୩ ତାରିଖ ଠାରୁ ୧୦ ତାରିଖ ଯାଏଁ ତୁମେମାନେ କେତେଟା ବେଳେ ଯିବ? ୧୦ଟିଆ ଯିବ, ୧୦ଟାରୁ ୪ଟା। ବଟ୍ ପୁଣି ୧୧ ତାରିଖ ଦିନ ତୁମେମାନେ କ'ଣ କରିବ? ଯିବ ୭ଟାରୁ ୧୧:୩୦, ୧୧:୩୦ ଯାଏଁ। ଠିକ୍ ଅଛି, କ୍ଲିଅର ପିଲାମାନେ? ଏଇଟା ତୁମମାନଙ୍କର ଗ୍ରୀଷ୍ମ ଋତୁ ପାଇଁ ହେଇଛି। ଠିକ୍ ଅଛି। ତ ଏପ୍ରିଲ ୧୧ ସକାଳ ହେବ ପ୍ରଥମରୁ ଦ୍ୱାଦଶ। ତ ଏତିକି ଥିଲା ପିଲାମାନେ ତୁମମାନଙ୍କ ପାଇଁ ଆଜିର ଅପଡ଼େଟ୍। ତ ଯେଉଁମାନେ କି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ତ ତୁମମାନଙ୍କର ଯେଉଁ FA 1, FA 2 exam ହେବ, ତାର କ୍ୱେଶ୍ଚିନ୍ ପେପର୍ ୱିଥ୍ ଆନ୍ସର୍ ମଧ୍ୟ ଏଠି ଅପଲୋଡ଼ ହେବ। ତ ତୁମେମାନେ ସବସ୍କ୍ରାଇବ୍ କଲେ ତାର ନୋଟିଫିକେସନ୍ ପାଇଯିବ। ଠିକ୍ ଅଛି ପିଲାମାନେ? ଆଣ୍ଡ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଜଲ୍ଦି ଯାଇକି ଜଏନ୍ ହେଇଯାଅ। ଲିଙ୍କ୍ ତୁମମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ପ୍ଲେ ଷ୍ଟୋର୍ ପ୍ରଥମେ ସବସ୍କ୍ରାଇବ୍ କରିବ ଏବଂ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିକି ତୁମେମାନେ ଆମ ଗ୍ରୁପ୍ରେ ଯାଇକି ଜଏନ୍ ହୋଇଯିବ। ଠିକ୍ ଅଛି। ତ ସେଠି ତୁମମାନଙ୍କୁ ବିଭିନ୍ନ ପ୍ରକାରର ଅପଡ଼େଟ୍ ସହିତ question with answer PDF ମଧ୍ୟ ମିଳିବ ଏବଂ ନିଜେ ସେଠି ତୁମମାନଙ୍କ ଡାଉଟ୍ ମଧ୍ୟ କ୍ଲିୟର୍ କରିପାରିବ। ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ତ thank you all. ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅ। ଠିକ୍ ଅଛି, thank you.